ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 3ର କ। ସେ କ'ଣ ଦେଲା ଦେଖ, କୋଣର ଶୀର୍ଷବିନ୍ଦୁ, ତାହାର ନାମକରଣ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ସେ ଏଠି ଦେଲା। ତ ଏବେ ଆମେ ଦେଖ 1 ନମ୍ବର କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଏଙ୍ଗେଲ ABCରେ ସମକୋଣ ବି, ମାନେ ତ୍ରିଭୁଜ ଦେଖ ABCରେ ସମକୋଣ ହେଲା କ'ଣ ଆମର ବି। ତ ଏଙ୍ଗେଲ ABCର ବାହୁ ଏବଂ ଶୀର୍ଷବିନ୍ଦୁକୁ ଲେଖ। ସେ କ ନମ୍ବରରେ ଦେଲା ଦେଖ, ବିଟି 1ରେ ଦେଲା ABCର ବାହୁ ଏବଂ ଶୀର୍ଷବିନ୍ଦୁକୁ ଲେଖ। A B B C, ଦେଖ BC ହେଲା ଗୋଟେ ବାହୁ, BA ହେଲା ଗୋଟେ ବାହୁ, ଆଉ ଶୀର୍ଷବିନ୍ଦୁ ହେଲା କିଏ? ବି। ଏବେ 2 ନମ୍ବର ଯିବା। ଏଙ୍ଗେଲ ABD ଓ ଏଙ୍ଗେଲ DBC କୋଣ ଦ୍ୱୟକୁ କ'ଣ କୁହାଯିବ? ଦେଖ ସେ କ'ଣ କହିଲା, ABD ଆଉ DBC କୋଣ ଦ୍ୱୟ ହେଉଛନ୍ତି ପରସ୍ପର ସନ୍ନିହିତ ଅନୁପୂରକ। ବିଟି 3 କହିଲା ପାର୍ଶ୍ୱସ୍ଥ ଚିତ୍ରରୁ ଏକ ଯୋଡ଼ା ସନ୍ନିହିତ କୋଣ ଲେଖ। ପାର୍ଶ୍ୱସ୍ଥ ଚିତ୍ରରୁ ଆମେ ଏକ ଯୋଡ଼ା ସନ୍ନିହିତ କୋଣ ଲେଖିବା। କ'ଣ ଗୋଟେ ଏଙ୍ଗେଲ ABC ଆଉ ଗୋଟେ ହେଲା ଏଙ୍ଗେଲ DBC ହେଇଗଲା। ଏବେ ଯିବା ଆମେ 2 ନମ୍ବର। ସେ କ'ଣ ଦେଲା ଦେଖ, 27 ଡିଗ୍ରୀ, 52 ଡିଗ୍ରୀ, 70 ଡିଗ୍ରୀ, 110 ଡିଗ୍ରୀ, 145 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ ସ୍ଥିର କର। ସେଇଠି ଦେଖ ଉତ୍ତରରେ ଆମେ କ'ଣ ଲେଖିବା ଦେଖ, ପରିପୂରକ କୋଣ ଦେଲା, ପରିପୂରକ କୋଣ ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ତାହିଁରୁ ମୁଁ ଏଠି ମାଇନସ୍ ଥିଟା ଲେଖିଦେଇଛି। ଥିଟା is equal to ଆମେ ଗୋଟେ ଗୋଟେ ନେଇକି ଏଠି ଫେଡ଼ାଣ କରିବା। ତ ଦେଖ 27 ଡିଗ୍ରୀର ପରିପୂରକ କୋଣ 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ, ଆଉ କେତେ ରହିଲା ଦେଖ, ଏଠି 1 10 ଆଣିବା 10, 7 ଗଲା 3, ଏଠି ରହିଲା ଆମର 7, 7ରୁ 2 ଗଲା 5, 1କୁ 1 ଓହ୍ଲେଇଲା 153 ଡିଗ୍ରୀ ହେଇଗଲା। ପୁଣି ଥରେ 180ରୁ ଦେଖ ଏଠି ଦେଇଛି 52, ତ ଆମେ 52 ଡିଗ୍ରୀ ଫେଡ଼ିବା। 180 ଡିଗ୍ରୀ ମାଇନସ୍ 52 ଡିଗ୍ରୀ, ଆଉ ଆସିଲା କ'ଣ 128 ଡିଗ୍ରୀ। ଏଠି ପୁଣି 3 ନମ୍ବରରେ ଦେଲା 70 ଡିଗ୍ରୀ, ତ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ଆମର ଆସିବ କ'ଣ 110 ଡିଗ୍ରୀ। 0କୁ 0, 8ରୁ 7 ଗଲା 1, 1କୁ 1 ଓହ୍ଲାଇଲା, ତ 110 ଡିଗ୍ରୀ। ଏବେ ଯିବା ଆମେ 110 ଡିଗ୍ରୀକୁ, 180ରୁ 110 ଡିଗ୍ରୀ ଫେଡ଼ିବା, କେତେ ଆସିବ ଆମର 70 ଡିଗ୍ରୀ। ପୁଣି ଥରେ 180 ଡିଗ୍ରୀରୁ 145 ଡିଗ୍ରୀ ଫେଡ଼ିବା, ଆମର ଉତ୍ତର ଆସିବ କ'ଣ 35 ଡିଗ୍ରୀ। ତ ହେଇଗଲା ଆମର 2 ନମ୍ବର। ସେ କ'ଣ ଦେଲା ପରିପୂରକ କୋଣର ପରିମାଣ ଆମେ ସ୍ଥିର କଲେ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ସେ ଦେଲା 6 degree, 15 degree, 29 degree, 35 degree, 45 degree ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ ସ୍ଥିର କର। ଯେଉଁଠି ଆମର ପରିପୂରକ ଥିଲା ସେଠି ଆମର କ'ଣ ହେଇଥିଲା 180 ଡିଗ୍ରୀ ହେଇଥିଲା, ଅନୁପୂରକ ହେଲେ କ'ଣ ହେବ ଆମର 90 ଡିଗ୍ରୀ। ତ ଏଠି ଏମାନଙ୍କୁ ମୁଁ ଥିଟା ନେଇଗଲି, ମାଇନସ୍ ଥିଟା, ତ ଆମେ ଫେଡ଼ାଣ କରିବା। ଦେଖ 6 ଡିଗ୍ରୀର ଅନୁପୂରକ କୋଣ 90 ଡିଗ୍ରୀ ମାଇନସ୍ 6 ଡିଗ୍ରୀ, ଆଉ ଆସିଲା କ'ଣ ଆମର 84 ଡିଗ୍ରୀ। ଏଠି 1 10 ଆଣିଲେ 10, 10ରୁ 6 ଗଲା 4, ଏଠି ରହିଲା 8, 8କୁ 8 ଓହ୍ଲାଇ ଦେଲେ 84 ଡିଗ୍ରୀ। ପୁଣି ଥରେ ଯିବା 15 ଡିଗ୍ରୀ, 90ରୁ 15 ଫେଡ଼ିଦେବା, ଆଉ ଆସିବ ଆମର କ'ଣ 75 ଡିଗ୍ରୀ। ପୁଣି ଥରେ 29 ଫେଡ଼ିବା 90ରୁ, 90 ମାଇନସ୍ 29 ଆସିବ ଆମର 61 ଡିଗ୍ରୀ। ପୁଣି ଥରେ 90ରୁ 35 ଫେଡ଼ିବା, ଦେଖ 35 ଡିଗ୍ରୀ ଦେଇଛି, 29 କରିଦେଲେ ଆମର 35 ପରେ ଦେଇଛି, ତ ଆମେ ଦେଖ 90 ଡିଗ୍ରୀରୁ 35 ଡିଗ୍ରୀ ଫେଡ଼ିଦେଲେ ଆଉ ଆସିଲେ ଆମର କ'ଣ 55 ଡିଗ୍ରୀ। ଏଠି ପୁଣି ଦେଲା 45, ତ 90ରୁ 45 ଗଲେ ଆଉ ରହୁଛି 45, ଆମେ ଜାଣିଛନ୍ତି। ତ 90 ମାଇନସ୍ 45 ଡିଗ୍ରୀ ଇକ୍ୱାଲ୍ ଟୁ 45 ଡିଗ୍ରୀ। ତ ପୁଣି ଥରେ ଆମର ସରିଗଲା 3 ନମ୍ବର ଅନୁପୂରକ କୋଣର ପରିମାଣ। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ ସେ ଦେଲା ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ଆମେ ଉତ୍ତର ଲେଖିବା। ଦେଖ ମାନେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ। ଆମେ ନେବା ମନେକର କୋଣର ପରିମାଣ ନେବା ଏକ୍ସ ଡିଗ୍ରୀ, ପୁଣି ଥରେ ଯେଉଁ କୋଣ ନେଇଛନ୍ତି ତାର କ'ଣ 2 ଗୁଣ ହେବ। ଏକ୍ସ ଡିଗ୍ରୀର ଅନୁପୂରକ କୋଣ ହେଲା 90 ମାଇନସ୍ ଏକ୍ସ, ଅନୁପୂରକ କୋଣ ହେଉଛି ଆମର କ'ଣ 90 ଡିଗ୍ରୀ, ସେଥିରୁ ଆମେ କୋଣର ପରିମାଣଟା ଫେଡ଼ିଦେବା ମାଇନସ୍ ଏକ୍ସ। ତ ପ୍ରଶ୍ନ ଅନୁସାରେ ଆମେ କ'ଣ ନେବା ଅନୁପୂରକ କୋଣର ପରିମାଣର 2 ଗୁଣ, ଏଠି ଦେଇଛି ସେ 2 ଗୁଣ। ତ ଆମେ ଦେଖ ଏକ୍ସ is equal to 2 90 minus X ହେଇଗଲା। ତ ଏକ୍ସ is equal to 2କୁ 90ରେ ଗୁଣିଦେଲେ 180 ଡିଗ୍ରୀ ମାଇନସ୍ 2କୁ ଏକ୍ସରେ ଗୁଣିଲେ 2x। ତ ଏଠି 2x ଏପଟେ ଆସିଲା ହାରି, ତ x plus 2x ହେଇଗଲା। ଏକ୍ସକୁ ଏକ୍ସ ଆମେ ଏକାଠି କରିଦେଲେ, x plus 2x is equal to 180 degree, 3x is equal to 180 degree, x is equal to 180 degree by 3। ତ 3କୁ 180ରେ କଟିଲା, ଆମର ଆସିଲା x is equal to 60 degree। ଏବେ ଆମର 4 ନମ୍ବର ସରିଯାଇଛି। ଏବେ ଆମେ ଯିବା 5 ନମ୍ବରକୁ। ସେ କ'ଣ ଦେଲା ଦେଖ, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ସେଠି ଆମର ସେମ୍ କୋଶ୍ଚିନ୍ ଦେଇଥିଲା, ଅନୁପୂରକ କୋଣ ପଚାରିଥିଲା। ଏଠି ଆମର କ'ଣ ପଚାରିଛି? ପରିପୂରକ କୋଣ। ତ ଆମେ ଯେମିତି କରିଥିଲେ ସେମିତି କରିବା, 90 ବଦଳରେ ଆମେ 180 ପକାଇଦେବା। ତ ଦେଖ, ମନେକର କୋଣର ପରିମାଣ is equal to x degree, ଏକ୍ସର ପରିପୂରକ କୋଣ is equal to 180 degree minus x। ତ ଆମେ ପ୍ରଶ୍ନ ଅନୁସାରେ କ'ଣ ନେବା? ପରିପୂରକ କୋଣର ପରିମାଣର 2 ଗୁଣ ନେବା। ତ x is equal to 2 into 180 minus x ଲେଖିଦେଲେ। ତ ଏଠି କ'ଣ ହେବ ଦେଖ, 2କୁ 180ରେ ଗୁଣିଲେ 360 ଡିଗ୍ରୀ, ମାଇନସ୍ 2କୁ ଏକ୍ସରେ ଗୁଣିଲେ 2x। ତ 2x ପୁଣି ଥରେ ଏପଟେ ଆଣି ଭାରି, x plus 2x is equal to କ'ଣ? 360 ଡିଗ୍ରୀ। ତ 3x, 2xରେ ଏକ୍ସ ମିଶିଲା 3x is equal to 360 degree, x is equal to 360 by 3, କଟାକଟି ହେଲା, ଆମର ଉତ୍ତର ଆସିଲା 120 ଡିଗ୍ରୀ। ପୁଣି ଥରେ ଯିବା 6 ନମ୍ବର। ସେ ଦେଲା, ତୁମ ଖାତାରେ ଦୁଇଟି ସନ୍ନିହିତ କୋଣ ଅଙ୍କନ କରି ତାର ନାମକରଣ କର, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ ସନ୍ନିହିତ କୋଣ ଅଙ୍କନ କରିବାକୁ କହିଛି। ସନ୍ନିହିତ କୋଣ ମାନେ ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି, ସେମାନେ ଆମର ସନ୍ନିହିତ କୋଣ ହେଲା। ତ ଆମେ ଦେଖ, ଏଠି ଗୋଟେ ଚିତ୍ର ବନେଇଦେଲେ ସନ୍ନିହିତ କୋଣ। ତ ସେ କହିଛି ତାର ନାମକରଣ କରିବା। ଦେଖ, ମୁଁ ନାଁ ଦେଇଦେଲି KLMN ନାଁ ଦେଇଦେଲି। ତ ଏଠି ଆମେ ନାଁ ଦେଲା ପରେ ସେ କ'ଣ କହିଛି? ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ ପ୍ରୋଟ୍ରାକ୍ଟର ପକେଇକି ଦେଖ, ମୁଁ ମାପିକି ଲେଖିଦେଇଛି, ଇଏ ହେଇଯିବ ଆମର 60 ଡିଗ୍ରୀ ଆଉ ଏଇଟା ହେଇଯିବ ଆମର 120 ଡିଗ୍ରୀ। ତ ଆପଣମାନେ ବି ସେମିତି ମାପିକି ଲେଖିପାରିବେ। ତ ଏଠି ଦେଖ, ମାଜର ଏଙ୍ଗେଲ KNM, ତ KNM ହେଇଗଲା ଆମର is equal to 120 degree ଆଉ ମାଜର ଏଙ୍ଗେଲ LNM ଇଏ ହେଇଗଲା ଆମର 60 ଡିଗ୍ରୀ। ତ 5 ସରି 6 ନମ୍ବର ସରିଯାଇଛି। ଏବେ ଯିବା ଆମେ 7 ନମ୍ବରକୁ। ତ ଏବେ ଆମେ ଯିବା 7 ନମ୍ବରକୁ। ସେ କ'ଣ ଦେଲା ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଦେଖ, ଏଠି ଗୋଟେ ଚିତ୍ର ଦେଇଛି, ତ କେତେଟା କୋଣ ଅଛି ଦେଖ, ଆମେ ଗଣିଦେବା। 1, ଏଠି ହେଇଗଲା 2, 3, 4, 5, 6, 7, 8। କେତୋଟି କୋଣ? 8ଟି କୋଣ। ଏବେ ଆମେ ଯିବା ଖ ନମ୍ବରକୁ। ସେ କ'ଣ ଦେଲା ଦେଖ, ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁକୁ ନେଇ କେଉଁ କୋଣ ଗୁଡ଼ିକର ନାମକରଣ କରାଯାଇପାରିବ? ଦେଖ, ଏଠି ଆମର ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁ ଦୁଇଟି ଅଛି, ଏ ଆଉ ସି। ତ ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁ ନେଇ ଏ ଓ ସି କୁ ଆମେ ଏଙ୍ଗେଲ ଏ ଓ ଏଙ୍ଗେଲ ସି ନାମକରଣ କରିପାରିବା। ଏଠି ଗ ନମ୍ବର ଦେଲା, କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? କେଉଁ କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି ଆମେ ଲେଖିବା। ଦେଖ, ଏଙ୍ଗେଲ ABD, ABD ଗୋଟେ ସାଧାରଣ ବାହୁ। ତାପରେ ଏଙ୍ଗେଲ DBC, DBC ଇଏ ହେଲା ଗୋଟେ। ପୁଣି ଥରେ ଦ୍ୱିତୀୟରେ ADB ଓ DBC, ADB ଆଉ DBC ହେଲା। ପୁଣି ଥରେ ତୃତୀୟରେ ABD ଓ ABC, ABD ଆଉ ABC। ପୁଣି ଥରେ ଚତୁର୍ଥରେ ADB ଓ ADC, ADB ଆଉ ADC କୋଣମାନଙ୍କର ଏକ ସାଧାରଣ ବାହୁ ଅଛି। ତ ଏଠି ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 3ର କ, କୋଣର ଶୀର୍ଷବିନ୍ଦୁ, ତାହାର ନାମକରଣ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଏଠି ଆମର ସରିଗଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।